ହେଁ, ଶୁଭିଲାନି।
ଚିତ୍ତରଞ୍ଜନ।
ଚିତ୍ତରଞ୍ଜନ କ'ଣ? ଚିତ୍ତରଞ୍ଜନ ମଲ୍ଲିକ। ତମର ଏଇଟା କେତେ ବର୍ଷ ହେଲା ହେଲାଣି? ଏ ରୋଗଟା କେତେ ବର୍ଷ ହେଲା ହେଲାଣି, ଯୋଉ ହାତ ଉଠୁନି?
2 ବର୍ଷ।
2 ବର୍ଷ, 3 ବର୍ଷ। ତା ପାଇଁ କ'ଣ ମେଡ଼ିସିନ ଖାଇଛ?
ଖାଇଛି।
ମେଡ଼ିସିନ ଖାଇଲା ପରେ କ'ଣ ହେଲା, ଭଲ ହେଲାନି?
ନାଇଁ।
ଡକ୍ଟର ମେଡ଼ିସିନ ଖାଇଛ? ଡକ୍ଟର ଦେଖିଲା, ଡକ୍ଟର କ'ଣ କହିଲା? ଭଲ ହେଇପାରିବ କହିଲା ନା ନାଇଁ କହିଲା? ଶୁଣିଲାନି। ଆଚ୍ଛା, ଏ ଆଖି କାହିଁକି ଏମିତି ହେଲା? ଏଟା ବି ଯାଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇଥିଲ?
ହଁ।
ଡକ୍ଟର କ'ଣ କହିଲା ଆଖି ବିଷୟରେ?
କିଛି
ମେଡ଼ିସିନ ଖାଉଛ?
ହଁ।
ଆଖି ପାଇଁ?
ସରିଯାଇଛି।
ସରିଯାଇଛି। ଆଚ୍ଛା, ଆମେ ଗାଡ଼ି ନେଇକି ଆସିବୁ, ତମକୁ ନେଇକି ଯିବୁ ଫୁଲବାଣୀ, ଡକ୍ଟର ଦେଖାହବ। ଦେଖେଇକିରି ତମର କ'ଣ ମେଡ଼ିସିନ ଦରକାର, କ'ଣ ନାହିଁ, କି କ'ଣ ହେଇପାରିବ କ'ଣ ନାହିଁ, ଆମେ ତା ବ୍ୟବସ୍ଥା କରିବୁ। ତମେ ଆମ ସାଥିରେ ଯିବ? ଆମେ ଫୁଲବାଣୀ ଜିଲ୍ଲାର ମାରୁତି ସେନା ଗ୍ରୁପରୁ ଆମେ ଆସିଥିଲୁ, ହେଲା। ଆଉ ଆମେ ଖବର ପାଇଲୁ ଯେ ଏମିତି ଜଣେ ଲୋକ ଅକର୍ମଣ୍ୟ ହେଇଯାଇଛନ୍ତି, ତା ସାଙ୍ଗରେ ବର୍ତ୍ତମାନ ପଡ଼ିକି ଆଖି ଖରାପ ହେଇଯାଇଛି। ଏଥିପାଇଁ ଆମେ ସବୁ ଖବର ପାଇଲୁ ଯେ ଆପଣଙ୍କ ପାଖକୁ ଆସିଥିଲୁ। ତ ଆପଣଙ୍କୁ ଆମେ ଆସିକି ଗାଡ଼ିରେ ନେଇକି ଯିବୁ, ଡକ୍ଟର ଟ୍ରିଟମେଣ୍ଟ କରାଇବୁ, କ'ଣ ମେଡ଼ିସିନ ଦରକାର ଦେଖେଇକିରି ତୁମକୁ ଆଣିକି ପୁଣି ଆମେ ଆସିକି ଘରେ ଛାଡ଼ିବୁ। ଆମେ ଯେଉଁଦିନ ତୁମକୁ ଫୋନ୍ କରିବୁ, ତୁମେ ସେଦିନ ଆମ ସାଥିରେ ଯିବ, ହେଲା ମା? ଏ ଗାଁର ନାଁ କ'ଣ?
ସୁଡୁଲି।
ସୁଡୁଲି। ଗ୍ରାମ ପଞ୍ଚାୟତ?
ପଞ୍ଚାୟତ ଗୁଦାରି।
ଗୁଦାରି। ଆଚ୍ଛା, ଆଉ କ'ଣ କ'ଣ କରୁଛ ତମେ?
ଆମେ ଆଉ କ'ଣ କରୁଛୁ ଆଜ୍ଞା, ଏମିତି ଭୂତି ମୂଲିଆ କରି ତ ଚଳୁଛୁ।
ଚଳୁଛ କେମିତି?
ହଁ, ଯାର ଘରେ ଯିଏ ଡାକଲା ତାଙ୍କର ଘରେ କାମ କରିଦେଇ ଯାଉଛି, ଆଉ ସେରାକ ଆଣିକରି ଆମେ ଚଳୁଛୁ। ଆଉ ଆମର ପୁଅ ଝିଅ ମୁଁ ପାଇନାହିଁ ଆଜ୍ଞା।
ପୁଅ ଝିଅ କେତେଟା ତମର? ପୁଅ ଝିଅ ନାହିଁ?
ନାଇଁ, ପୁଅ ଝିଅ ଅଛନ୍ତି ଯେ ସେ ଆଗରୁ ମାର ଅଛନ୍ତି।
ଆଚ୍ଛା।
ଯେ ସେମାନେ ପଚରାଉନାହାନ୍ତି ଆଉ।
ପଚାରୁନାହାନ୍ତି। ତମେ ବର୍ତ୍ତମାନ 2 ଜଣ ଏକା ଘରେ ରହୁଛ?
ହଁ, 2 ଜଣ ଏକା ଘରେ।
ଆଚ୍ଛା, ଚଳିବାଟା ଏମିତି ପର ଘରେ ମୂଲ କାମ କରିକି ଚଳିବାଟା। ଠିକ୍ ଅଛି, ଆମେ ମାରୁତି ସେନାରୁ ଖବର ପାଇକି ଆସିଥିଲୁ। ଆଉ ବର୍ତ୍ତମାନ ଆମେ ଦେଖିଲୁ, ଅଟୋ ନେଇକି ଆମେ ଆସିବୁ, ତମକୁ ନେଇକି ଯିବୁ। ଟ୍ରିଟମେଣ୍ଟ କରିଲା ପରେ ଡକ୍ଟର କ'ଣ କହୁଛି କ'ଣ ନ କହୁଛି ଚିନ୍ତା କରିବା ମେଡ଼ିକାଲ ଗଲେ, ହେଲା। ତମ ଫୋନ୍ ନମ୍ବରଟା ଟିକେ।